ଜୟ ଜଗନ୍ନାଥ। ବର୍ତ୍ତମାନ ଆମେ କିଛି ବୈଦିକ ଶବ୍ଦମାନଙ୍କର ନିର୍ବଚନ ପ୍ରସଙ୍ଗରେ ଆଲୋଚନା କରିବା। ସାଧାରଣତଃ ଆମେମାନେ ସମସ୍ତେ ଜାଣନ୍ତି ଯେ ଯେତେବେଳେ ବୈଦିକ ଶବ୍ଦମାନଙ୍କର ନିର୍ବଚନ ପ୍ରସଙ୍ଗରେ ଆଲୋକପାତ କରାଯାଏ, ତ ସେତେବେଳେ ନିରୁକ୍ତ ହିଁ ହେଉଛି ଏକମାତ୍ର ଗ୍ରନ୍ଥ ଯିଏକି ବୈଦିକ ଶବ୍ଦମାନଙ୍କର ସୁଚାରୁ ରୂପେ ନିର୍ବଚନ କରିବା ପାଇଁ ଆମକୁ ଏକ ସୁପଥ ମାର୍ଗ ଦର୍ଶନ କରିଥାଏ। ସେଥିପାଇଁ ଆମେ ୟାସ୍କ ପ୍ରଣୀତ ନିରୁକ୍ତ, ସେଇ ବୈଦିକ ନିରୁକ୍ତ ଗ୍ରନ୍ଥର ସହାୟ ନେଲେ ହିଁ ବୈଦିକ ଶବ୍ଦମାନଙ୍କର ସଠିକ ଭାବରେ ଅର୍ଥକୁ ବୁଝିପାରିବା ବା ସେହି ଶବ୍ଦମାନଙ୍କର ସେଇ ନିର୍ବଚନ ପ୍ରକ୍ରିୟାକୁ ଜାଣିଲେ ହିଁ ସେ ମନ୍ତ୍ରମାନଙ୍କର ବାସ୍ତବିକ ବୋଧଗମ୍ୟ ହୋଇପାରିବ। ସେଥିପାଇଁ ଆମେ ନିରୁକ୍ତ ଗ୍ରନ୍ଥର ଯେତେବେଳେ ବିଚାର କରନ୍ତି, ତ ସର୍ବପ୍ରଥମେ ନିରୁକ୍ତର ତିନୋଟି ଭାବରେ ଯେଉଁ ବିଭାଜନ ହୋଇଛି, ଯେମିତିକି ନୈଘଣ୍ଟୁକ କାଣ୍ଡ, ନୈଗମ କାଣ୍ଡ ଏବଂ ଦୈବତ କାଣ୍ଡ, ତ ତାର ଅନ୍ତର୍ଭୁକ୍ତ ଭାବରେ ସେଇ ଶବ୍ଦମାନେ ମଧ୍ୟ ବିଚାର ହେଇଥାନ୍ତି। ସାଧାରଣତଃ ତିନୋଟି କାଟାଗୋରୀରେ ତାକୁ ବିଭାଜିତ କରାଯାଇଛି। ତ ଆମେ ବର୍ତ୍ତମାନ ପାଇଁ ନୈଘଣ୍ଟୁକ କାଣ୍ଡରେ ବର୍ଣ୍ଣନା କରାଯାଇଥିବା ସେହି ବୈଦିକ ଶବ୍ଦମାନଙ୍କର ବିଚାର କରିବା, ସେଇମାନଙ୍କର ଆଲୋଚନା ବର୍ତ୍ତମାନ କରିବା। ତ ସାଧାରଣତଃ ବୈଦିକ ଶବ୍ଦମାନଙ୍କର ନିର୍ବଚନ ପ୍ରକ୍ରିୟାରେ ନିଘଣ୍ଟୁରେ କ'ଣ କରାଯାଇଥାଏ ନା ଦୁଇ ପ୍ରକାରର ବିଭକ୍ତି ବା ଦୁଇ ପ୍ରକାରର ବିଭାଜନ, ଦୁଇ ପ୍ରକାରର ବ୍ୟାଖ୍ୟାର ଅବଲମ୍ବନ କରାଯାଇଥାଏ। ଯେମିତିକି ଗୋଟିଏ ହେଉଛି ଅତ୍ର ଅପ୍ରତୀୟମାନସ୍ୟ ଅର୍ଥସ୍ୟ ପର୍ଯ୍ୟାୟ ଅଭିଧାନେନ ବିଭଜ୍ୟ ପ୍ରତିପାଦନମ ବ୍ୟାଖ୍ୟା। ତ ଏହି ବ୍ୟାଖ୍ୟାରେ କ'ଣ ହୋଇଥାଏ ନା ଯେଉଁ ଯେଉଁ ଶବ୍ଦମାନେ ସବୁ ବୈଦିକ ଗ୍ରନ୍ଥରୁ ଉଦ୍ଧୃତ ହୋଇଥାନ୍ତି ବା ସେମାନଙ୍କର ଶବ୍ଦ, ସେହି ଶବ୍ଦମାନଙ୍କର ଅର୍ଥ ବିନିମୟ ସାଧାରଣ ଭାବରେ ହୋଇପାରିନଥାଏ ବା ସେମାନଙ୍କର ଅର୍ଥକୁ ଆମେ ଠିକ ଭାବରେ ବୋଧଗମ୍ୟ କରିପାରିନଥାନ୍ତି, ତାଙ୍କୁ ଦେଖିଲା ମାତ୍ରେ ଆମର ମନରେ କୌଣସି ଅର୍ଥର ଆଗମ ହିଁ ହେଇନଥାଏ, ସେହିଭଳି ଅପ୍ରତୀୟମାନସ୍ୟ ଅର୍ଥସ୍ୟ କହିଲେ ଯେଉଁ ଶବ୍ଦମାନଙ୍କର ଅର୍ଥ ସାଧାରଣ ଭାବରେ ବୋଧଗମ୍ୟ ହୋଇନଥାଏ, ସେହିଭଳି ଶବ୍ଦମାନଙ୍କୁ କ'ଣ କରାଯାଏ ନା ପର୍ଯ୍ୟାୟ ଅଭିଧାନେନ, କେଉଁ ପର୍ଯ୍ୟାୟରେ ସେହି ଶବ୍ଦଟି ଆସିଛି ବା ବିଚାରିତ ହୋଇଛି, ସେହି ପର୍ଯ୍ୟାୟରେ ସେମାନଙ୍କୁ ମାନେ ତାକୁ ବିଭକ୍ତ କରି ଜାଗାରେ ତାଙ୍କର ଅର୍ଥମାନଙ୍କୁ ଆମକୁ ପ୍ରାଧାନ୍ୟ ଦେଇ ବିଚାର କରିବାକୁ ପଡ଼ିବ। ସେଥିପାଇଁ କୁହାଯାଏ ଅର୍ଥ ପ୍ରତିପାଦନମ ଅସ୍ୟାହା ବ୍ୟାଖ୍ୟାୟା ପ୍ରୟୋଜନମ। ଏଇଭଳି ଭାବରେ ନିରୁକ୍ତରେ ଯେତେବେଳେ ବିଚାର କରାଯାଏ, ତ ଆମକୁ ସେଇ ଜାଗାରେ ସେଇ ଶବ୍ଦମାନଙ୍କର ବାସ୍ତବିକ ଅର୍ଥର ଜ୍ଞାନ ହୋଇଥାଏ। ଏବଂ ଆଉ ଗୋଟିଏ ମଧ୍ୟ ବ୍ୟାଖ୍ୟାର ଏଠି ବିଚାର କରାଯାଏ, ଯାହାକି ଶବ୍ଦସ୍ୟାପି ବ୍ୟୁତ୍ପାଦନମ ବ୍ୟାଖ୍ୟା, ଶବ୍ଦ ପରିଜ୍ଞାନମ ଏତସ୍ୟାହା ପ୍ରୟୋଜନମ। ଅନ୍ୟ ପ୍ରକାର ବ୍ୟାଖ୍ୟା ମଧ୍ୟ ସାଧାରଣତଃ ବ୍ୟାକରଣ ଗ୍ରନ୍ଥମାନଙ୍କରେ ଦେଖାଯାଏ, ଯାହାକି ଶବ୍ଦସ୍ୟାପି ବ୍ୟୁତ୍ପାଦନମ ବ୍ୟାଖ୍ୟା। ସେଠି ଯେତେବେଳେ ଶବ୍ଦମାନଙ୍କର ବ୍ୟୁତ୍ପାଦନ କରାଯାଏ ବା ଯେତେବେଳେ ବିଗ୍ରହ କରାଯାଏ ବା ନିର୍ବାଚନ କରାଯାଏ, ସେତେବେଳେ କୌଣସି ଶବ୍ଦ ପରିଜ୍ଞାନମ ଏତସ୍ୟାହା ପ୍ରୟୋଜନମ ବୋଲି ତାର ଶବ୍ଦକୁ, ଶବ୍ଦ ମାତ୍ରକୁ ଜାଣିବା ହିଁ ଏହିପରି ବ୍ୟାଖ୍ୟାର ପ୍ରୟୋଜନ ବୋଲି ଏଠି ବିଚାର କରାଯାଇଥାଏ। କିନ୍ତୁ ସାଧାରଣତଃ ଏଠି ବୁଝିବାକୁ ଗଲେ ଆମର ନିରୁକ୍ତ ଶାସ୍ତ୍ରରେ ବୈଦିକ ଶବ୍ଦମାନଙ୍କର ଯେତେବେଳେ ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହୁଏ, ପ୍ରଥମଟି ଏଇ ଦୁଇଟି ମଧ୍ୟରୁ ଯେଉଁ ପ୍ରଥମଟି ଅଛି, ଅର୍ଥାତ୍ ଅପ୍ରତୀୟମାନସ୍ୟ ଅର୍ଥସ୍ୟ ପର୍ଯ୍ୟାୟ ଅଭିଧାନେନ ବିଭଜ୍ୟ ପ୍ରତିପାଦନ ବ୍ୟାଖ୍ୟା ରୂପକ ଯେଉଁ ପ୍ରଥମ ବ୍ୟାଖ୍ୟାର ମାର୍ଗଟି ବତାଯାଇଛି, ଯାହାର କି ଅର୍ଥ ପ୍ରତିପାଦନ ହିଁ ହେଉଛି ପ୍ରୟୋଜନ ରୂପରେ ବିଚାର କରାଯାଇଛି, ସେହିଭଳି ବ୍ୟାଖ୍ୟାକୁ ଆଶ୍ରୟ କରି ଆମର ବୈଦିକ ଶବ୍ଦମାନଙ୍କର ନିର୍ବାଚନ କରାଯାଇଥାଏ। ତ ଏଇଭଳି ଭାବରେ ଆମେ ଏହି ବ୍ୟାଖ୍ୟାର ନିୟମ ଅନୁସାରେ ଶବ୍ଦମାନଙ୍କୁ ଦେଖିବାକୁ ଯିବା। ତ ତଦିଦମ ଏକାର୍ଥମ ଅନେକ ଶବ୍ଦମ ନୈଘଣ୍ଟୁକ ପ୍ରକରଣମ। ଆଉ ଗୋଟେ କଥା ମଧ୍ୟ ମୋତେ କହିବାର ଅଛି ଏଠି ଯେ ନୈଘଣ୍ଟୁକ ପ୍ରକରଣ କହିଲେ କ'ଣ ବୁଝାଯାଏ? ସାଧାରଣତଃ ଯେଉଁ ପ୍ରକରଣରେ ଶବ୍ଦମାନେ ଅନେକ ଗୁଡ଼ିଏ ଅର୍ଥକୁ ଆଣି ଉପସ୍ଥିତ ହୋଇଥାନ୍ତି, ସେଇମାନେ ହେଉଛନ୍ତି ନୈଘଣ୍ଟୁକ ଶବ୍ଦ। ମାନେ ଶବ୍ଦ ଗୋଟିଏ ଥିବ, କିନ୍ତୁ ତାର ଅର୍ଥ ଅନେକ ପ୍ରକାର ହେଉଥିବ। ସେଇଭଳି ଭାବରେ ଏଠି ତଦିଦମ ଏକାର୍ଥମ ଅନେକ ଶବ୍ଦମ ନୈଘଣ୍ଟୁକ ପ୍ରକରଣମ ବୋଲି ତାର ନିର୍ବାଚନ ପ୍ରଥମେ ନୈଘଣ୍ଟୁକ ଶବ୍ଦ, ନୈଘଣ୍ଟୁକ ପ୍ରକରଣର ବା ନୈଘଣ୍ଟୁକ କାଣ୍ଡର ନିର୍ବାଚନ ଏଇଭଳି ଭାବରେ କରାଯାଏ। ଏଇଭଳି ଭାବରେ ଆମେ ଆଗକୁ ଦେଖିବା। ସର୍ବପ୍ରଥମେ ହିରଣ୍ୟ ଶବ୍ଦଟିର ନିର୍ବାଚନ ବିଷୟରେ ଆଲୋଚନା କରିବା। ହିରଣ୍ୟ ଶବ୍ଦଟି କେମିତି ଆସିଲା, କେଉଁଭଳି ଭାବରେ ହିରଣ୍ୟ ଶବ୍ଦର ନିର୍ବାଚନ କରାଯାଇପାରେ? ତ କୁହାଯାଏ ହିରଣ୍ୟ ନାମାନି ଉତ୍ତରାଣୀ 15। ସାଧାରଣ ଭାବରେ ହିରଣ୍ୟକୁ ପ୍ରତିପାଦନ କରୁଥିବା 15ଟି ବା 15ଟି ଶବ୍ଦ ରହିଥାନ୍ତି, 15ଟି ଶବ୍ଦ ଅଛନ୍ତି, ଯାହାକି ନିରୁକ୍ତରେ କୁହାଯାଏ ହିରଣ୍ୟ ନାମାନି ଉତ୍ତରାଣୀ 15।
ତ ସେହି ପ୍ରସଙ୍ଗରେ ଯେତେବେଳେ ପ୍ରଥମେ କୁହାଗଲା କି ହିରଣ୍ୟକୁ ପ୍ରତିପାଦନ କରିବାକୁ ଯାଇ 15ଟି ଶବ୍ଦର ବିଚାର କରାଯାଇଅଛି, ତ ସେହି ପ୍ରସଙ୍ଗରେ ପୁଣି ପ୍ରଶ୍ନ ହୁଏ ଯେ ହିରଣ୍ୟମ କସ୍ମାତ୍, ଏଇ ହିରଣ୍ୟ ଶବ୍ଦଟି କେଉଁଭଳି ଆସିଲା, ହିରଣ୍ୟ ଶବ୍ଦର ପ୍ରୟୋଗ କେମିତି ହେଲା, କୋଉ ଅର୍ଥକୁ, କୋଉ ଲକ୍ଷଣକୁ ବା କୋଉ ଅର୍ଥକୁ ପ୍ରାଧାନ୍ୟ ଦିଆଯାଇ ଏଠି ହିରଣ୍ୟକୁ ହିରଣ୍ୟ ବୋଲି କୁହାଗଲା। ତ ସେଇ ଜାଗାରେ ହିରଣ୍ୟମ କସ୍ମାତର ଉତ୍ତରରେ ଆମକୁ ମିଳେ ହ୍ରିୟତେ ଆୟମ୍ୟମାନମ ଇତି ବା, ଅର୍ଥାତ୍ କେମିତି ନା ତାକୁ ନିଆଁରେ, ସେହି ସୁନାଟାକୁ କ'ଣ କରାଯାଏ, ନିଆଁରେ ଗରମ କରି ଟାଣି ଟାଣି ତାକୁ ଲମ୍ବା କରାଯାଉଥିବାରୁ ତାକୁ କ'ଣ ତାର କ'ଣ ହେଲା ନା ହିରଣ୍ୟ ନାଁଟି ପଡ଼ିଲା। ତ ସାଧାରଣ ଭାବରେ ଯେତେବେଳେ ଆମେ ସୁନାର ବ୍ୟବହାର କରିଥାନ୍ତି, ସୁନାରୁ କୌଣସି ଅଳଙ୍କାର ନିର୍ମାଣ କରନ୍ତି, କ'ଣ ହେଇଥାଏ ସାଧାରଣତଃ ଆମେ ଦେଖିଥାନ୍ତି ନା ସେ ସୁନାଟିକୁ ପ୍ରଥମେ ନିଆଁରେ ଗରମ କରାଯାଏ ଏବଂ ତାକୁ ଧୀରେ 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 ଅତ୍ୟଧିକ ଗରମ ହେଇଗଲା ପରେ ତାକୁ ଟାଣି ଟାଣି ଲମ୍ବା କରାଯାଏ। ତ ଏଇଭଳି ପ୍ରକ୍ରିୟା ସୁନା ପାଖରେ ଆମକୁ ଦେଖିବାକୁ ମିଳୁଥିବାରୁ ତାକୁ ସୁବର୍ଣ୍ଣ ବା ତାକୁ ହିରଣ୍ୟ ବୋଲି ନାମ ଦିଆଗଲା। ଏଇଭଳି ଭାବରେ ହିରିୟତ ଆୟମ୍ୟମାନମିତି ଏଇଭଳି ନିର୍ବଚନଟି ହିରଣ୍ୟ ପାଖରେ ସମ୍ଭବ ହେଲା। ତ ଆଉ ଗୋଟେ ମଧ୍ୟ ତାର ନିର୍ବଚନ କୁହାଯାଉଛି ନା କ'ଣ, ହ୍ରିୟତେ ଜନାତ୍ ଜନମ ଇତି ବା। ସାଧାରଣ ଭାବରେ ସୁନା କେବେ ହେଲେ ଗୋଟିଏ ଜାଗାରେ ସ୍ଥିର ହେଇକି ନଥାଏ, ଆଜି ଜଣଙ୍କ ପାଖରେ ଅଛି, ପୁଣି କାଲି ଆଉ ଜଣଙ୍କ ପାଖକୁ ଯାଏ। ତ ଏଇଭଳି କିଛି ପ୍ରକ୍ରିୟା ଦେଖାଯାଉଥିବାରୁ, ଯେମିତି ଜଣଙ୍କ ଠାରୁ ଅନ୍ୟ ଜଣଙ୍କ ପାଖରୁ ନିଆଯାଉଥିବାରୁ ତାର ନାମ ମଧ୍ୟ ହିରଣ୍ୟ ଦିଆଗଲା। ଆଉ କିପରି ତାର ବିଗ୍ରହ କରାଯାଇପାରିବ, ଆଉ କିପରି ତାର ନିର୍ବାଚନ ସମ୍ଭବ ହୋଇପାରେ ନା ହୀର ରମଣମ ଭବତି ଇତି ବା। କ'ଣ କୁହାଗଲା ନା ଏହା ହିରଣ୍ୟ, ଏଇ ଯୋଉ ହିରଣ୍ୟଟି ଔଷଧ ରୂପରେ ହିତ ସାଧନ କରିଥାଏ। ସାଧାରଣତଃ ଯେତେବେଳେ ଆମେ ହିରଣ୍ୟର ଔଷଧ ରୂପକୁ ବିଚାର କରନ୍ତି, ତ ସେତେବେଳେ ସର୍ବପ୍ରଥମେ ଆମ ମନରେ ଆୟୁର୍ବେଦର ଚିତ୍ରଟି ଆଙ୍କି ହେଇଯାଏ। ସାଧାରଣତଃ ଆୟୁର୍ବେଦରେ ଯେଉଁ ରସାୟନ ପଦ୍ଧତି ଅଛି, ସେହି ରସାୟନ ପଦ୍ଧତି, ସାଧାରଣ ରସାୟନ ପଦ୍ଧତି କହିଲେ ଯେମିତିକି ଆମେ ସମସ୍ତେ ଚ୍ୟବନପ୍ରାଶର ସେବନ ଜାଣିଥାନ୍ତି, ସେହି ଚ୍ୟବନପ୍ରାଶ ଭଳି ଅନେକ ଗୁଡ଼ିଏ ରସାୟନ ଦ୍ରବ୍ୟ ଅଛନ୍ତି ବା ରସାୟନ ଔଷଧ ଅଛନ୍ତି, ଯେଉଁଥିରେ କି ସୁବର୍ଣ୍ଣର ପ୍ରୟୋଗ କରାଯାଇଥାଏ। କାହିଁକି ନା ଆମ ଶରୀରକୁ ସେହିଭଳି ପୁଷ୍ଟିକର ବନେଇବା, ପୁଷ୍ଟିକର କରିବା ଲାଗି, ପୁଷ୍ଟିକର ବନେଇବା ଲାଗି ସେଇ ହିରଣ୍ୟର ଏଠାରେ ଅତ୍ୟନ୍ତ ମହତ୍ଵ ରହିଛି। ସେଥିପାଇଁ ଏଠି କୁହାଯାଏ ଯେ ଔଷଧର ହିତ ସାଧନ ବା ଏହି ହିରଣ୍ୟ ଔଷଧ ରୂପରେ ହିତ ସାଧନ କରିପାରୁଥିବାରୁ ତାକୁ କ'ଣ କୁହାଗଲା ନା ହିତମ ରମଣମ ଭବତି ଇତି ରୂପକ ଏଇ ଯୋଉ ନିର୍ବାଚନଟି ହିରଣ୍ୟ ପାଖରେ ସମ୍ଭବ ହୋଇପାରିଲା। ଏବଂ ଆଉ ଗୋଟେ ଆଉ ମଧ୍ୟ ଅନେକ ଅନ୍ୟ ପ୍ରକାର ଏଠି ଗୋଟେ ନିର୍ବାଚନ କରାଯାଉଛି ନା ହୃଦୟ ରମଣମ ଭବତି ଇତି ବା। ତାର ଅର୍ଥ କହିଲେ କ'ଣ ବୁଝାଯାଏ ନା ଏହି ହିରଣ୍ୟକୁ ଧାରଣ କରିବା ଦ୍ୱାରା ସାଧାରଣତଃ କ'ଣ ହୋଇଥାନ୍ତି ନା ଲୋକମାନେ ସୁନ୍ଦର ଦେଖାଯାଇଥାନ୍ତି। ସେଥିପାଇଁ ତ ଆଜି ସମାଜରେ ସାଧାରଣତଃ ଯେତେବେଳେ ଆମର ନାରୀ ବା ସ୍ତ୍ରୀ ମାନେ କ'ଣ କରନ୍ତି, ହିରଣ୍ୟକୁ ଆଭୂଷଣ ଭାବରେ ଧରି ଅତ୍ୟନ୍ତ ଖୁସି ଅନୁଭବ କରିଥାନ୍ତି, ବହୁତ ରମଣୀୟ ଦେଖାଯାଆନ୍ତି। ସେଥିପାଇଁ କୁହାଯାଏ ହିରଣ୍ୟକୁ ଧାରଣ କରି ସୁନ୍ଦର ଦେଖାଯାଉଥିବା ହେତୁରୁ ହୃଦୟ ରମଣମ ଭବତି, ମାନେ ତାଙ୍କର ଆମ ସାଧାରଣତଃ ମଣିଷର ହୃଦୟକୁ ଅତ୍ୟନ୍ତ ପ୍ରଫୁଲ୍ଲିତ ଅନୁଭବ ହୋଇଥାଏ ବା ହୃଦୟ ଅତ୍ୟନ୍ତ ପ୍ରଫୁଲ୍ଲିତ ହୋଇଥାଏ। ସେଥିପାଇଁ ହୃଦୟକୁ ଭଲ ଲାଗିଥାଏ, ହୃଦୟ ରମଣମ ଭବତି ଇତି ବା। ଏଇଭଳି ଭାବରେ ହୃଦୟ ରମଣମ ଭବତି ଇତି ବା କହି ହିରଣ୍ୟର ନିର୍ବାଚନ କରାଯାଇଥାଏ। ତ ପ୍ରେପ୍ସା କର୍ମଣଃ ବୋଲି ପୁଣି କୁହାଯାଉଛି ନା ସୁନା ପ୍ରତି ପ୍ରତ୍ୟେକଙ୍କ ଇଚ୍ଛା ବା ସୁନାକୁ ପାଇବାର ଯେଉଁ ଉଦ୍ଦେଶ୍ୟ, ସୁନାକୁ ପାଇବାର ଯେଉଁ ଆକାଂକ୍ଷା ସମସ୍ତଙ୍କ ଭିତରେ ଭରି ରହିଥିବାରୁ ସେଇ ହୟ ଧାତୁରୁ ହିରଣ୍ୟର ନାମକରଣ କରାଗଲା। ଏଇଭଳି ଭାବରେ ହିରଣ୍ୟର ନିର୍ବାଚନ ପ୍ରକ୍ରିୟା ଆମକୁ ନିରୁକ୍ତ ବଚନ, ନିରୁକ୍ତ ଗ୍ରନ୍ଥରୁ ସାଧାରଣତଃ ବୁଝିବାକୁ ମିଳିଥାଏ। ପୁଣି ତାପରେ ଆସେ ଅନ୍ତରୀକ୍ଷ। ଅନ୍ତରୀକ୍ଷ କହିଲେ କ'ଣ ନା ସାଧାରଣ ଭାବରେ ଯେଉଁ ସ୍ଥାନଟି ପୃଥିବୀ ଏବଂ ଦ୍ୟୁଲୋକର ମଧ୍ୟବର୍ତ୍ତୀ ଅଟେ, ତାକୁ ହିଁ ଅନ୍ତରୀକ୍ଷ ବୋଲି ଆମେ ଜାଣିଥାଉ। ତ ଏଠି ନିର୍ବାଚନ ଗ୍ରନ୍ଥରେ ବା ନିରୁକ୍ତ ଶାସ୍ତ୍ରରେ ସେଇ ଅନ୍ତରୀକ୍ଷର ନିର୍ବାଚନ କିପରି ଦିଆଯାଇଛି ଚାଲନ୍ତୁ ଦେଖିବା। ନା ନାମାନି ଅନ୍ତରୀକ୍ଷ ନାମାନି ଉତ୍ତରାଣୀ ଷୋଡ଼ଶ। ସର୍ବପ୍ରଥମେ କୁହାଗଲା ଯେ ସେହି ଅନ୍ତରୀକ୍ଷର 16 ଗୋଟି ନାମ ନିରୁକ୍ତରେ ବିଚାର କରାଯାଇଅଛି। ତ ଅନ୍ତରୀକ୍ଷ କିପରି ହେଲା? ଅନ୍ତରୀକ୍ଷମ କସ୍ମାତ୍, ତାହାର ଅର୍ଥରେ କୁହାଯାଏ ଅନ୍ତରାହି ଇଦಂ ଦ୍ୟାବା ପୃଥିବ୍ୟୋଃ ଅବସ୍ଥିତମ୍, ଅର୍ଥାତ୍ ଏହା ଦ୍ୟୁଲୋକ ଏବଂ ପୃଥିବୀ ଲୋକର ମଧ୍ୟ ଭାଗରେ ବିରାଜମାନ ହୋଇ ରହିଥିବାରୁ ତାର ନାଁ ଅନ୍ତରୀକ୍ଷ ହେଲା। ପୁଣି ଆଉଥରେ କୁହାଯାଏ ନା କ୍ଷାନ୍ତମ। କ୍ଷାନ୍ତମ କହିଲେ କ'ଣ?
କ୍ଷାନ୍ତಂ ଭବତି ଅନ୍ତରେ ମେ ଇତି ବା, ଏହା ପୃଥିବୀ ପର୍ଯ୍ୟନ୍ତ ଅବସ୍ଥିତ ହୋଇ ରହିଥିବାରୁ ଏହାର ନାମ ମଧ୍ୟ ଅନ୍ତରୀକ୍ଷ ସମ୍ଭବ ହେଲା ବା ଅନ୍ତରୀକ୍ଷ ଦିଆଗଲା। ଏଠି ବୁଝିବାର ଅଛି କ'ଣ ନା କ୍ଷାନ୍ତମ, କ୍ଷା କହିଲେ ସାଧାରଣତଃ ପୃଥିବୀକୁ ହିଁ ବୁଝାଯାଇଥାଏ। କ୍ଷା ଅନ୍ତମ କ୍ଷାନ୍ତମ, କ୍ଷା ପର୍ଯ୍ୟନ୍ତ, ପୃଥିବୀ ପର୍ଯ୍ୟନ୍ତ ଏହି ଯୋଉ ଆମର ଅନ୍ତରୀକ୍ଷଟି ବ୍ୟାପି ରହିଥିବାରୁ ବା ପୃଥିବୀ ପର୍ଯ୍ୟନ୍ତ ଏହାର ସୀମା ଆମକୁ ଅନୁଭବ ହେଉଥିବାରୁ, ଦେଖାଯାଉଥିବାରୁ ଏହାର ନାମ ଅନ୍ତରୀକ୍ଷ ହେଲା ବୋଲି ଏଠି ନିର୍ବାଚନ କରାଯାଇଛି। ଏବଂ ଆଉ ଗୋଟେ ପ୍ରକାର ନିର୍ବାଚନ କ'ଣ କରାଯାଏ ନା ଶରୀରେଷୁ ଅନ୍ତର ଅକ୍ଷୟମ ଇତି ବା। ତାର ଅର୍ଥ କହିଲେ କ'ଣ ବୁଝାଯାଏ ନା ଆମ ସମସ୍ତଙ୍କର ଶରୀର ପଞ୍ଚଭୂତରେ ନିର୍ମିତ ହୋଇଥାଏ। ପଞ୍ଚଭୂତ କହିଲେ କ'ଣ କ'ଣ ନା ପୃଥିବୀ, ଜଳ, ତେଜ, ବାୟୁ ଓ ଆକାଶ। ଏହିଭଳି ପଞ୍ଚଭୂତରେ ଆମ ସମସ୍ତଙ୍କର ଶରୀରର ନିଷ୍ପତ୍ତି ହୋଇଥାଏ। ତ ଏଠାରେ ଶରୀର ଭିତରେ ଆକାଶ ହିଁ କେବଳ ଯାହା ଅକ୍ଷୟ ବା ଅବିନଶ୍ୱର ଅଟେ। ଅବିନଶ୍ୱର କହିଲେ କ'ଣ ନା ଯାହାକି ଭୂତ ପଦାର୍ଥ ନୁହଁ, କିନ୍ତୁ ଏଠାରେ ଆକାଶକୁ ଛାଡ଼ିଦେଲା ପରେ ବାକି ଆଉ ଯେଉଁ ଚାରୋଟି ରହିଲେ ସେଇ ଚାରୋଟି ଭୂତ ପଦାର୍ଥ ଅଟନ୍ତି। ସେଥିପାଇଁ ଉପରୋକ୍ତ ଲକ୍ଷଣମାନର ଏଠି ପ୍ରତୀତି ଘଟୁଥିଲା ପରେ ହିଁ ଏହାର ନାମ ଅନ୍ତରୀକ୍ଷ ବୋଲି ବିଚାର କରାଯାଇଛି। ତ ଏଇଭଳି ମହାନ ମହାନ ବିଶେଷ ଏଇଭଳି ବିଶେଷ ଲକ୍ଷଣମାନଙ୍କୁ ଏଠାରେ ଦେଖାଯାଉଥିବାରୁ ସେଇଠି କ'ଣ ହେଉଛି ନା ଏଇଭଳି ଅର୍ଥମାନଙ୍କୁ ପ୍ରାଧାନ୍ୟ ଦିଆଯାଇ ଏଇଠି ଅନ୍ତରୀକ୍ଷ ନାମର ନିର୍ବାଚନ କରାଯାଇଛି ବା ଏହି ଅନ୍ତରୀକ୍ଷ ନାମଟିକୁ ସାର୍ଥକ ବୋଲି ବିଚାର କରାଯାଇଛି। ତାପରେ ଦେଖିବା ଏଇ ଯୋଉ ପ୍ରଥମେ ଆମେ ପଢ଼ିଲେ ଅନ୍ତରୀକ୍ଷ ନାମଟି ଯୋଉ ଆମେ ପଢ଼ିଲେ, ବର୍ତ୍ତମାନ ସେଇ ଅନ୍ତରୀକ୍ଷର 16ଟି ନାମ ବିଷୟରେ ଆମେ ଆଲୋଚନା କରିଥିଲେ। କିନ୍ତୁ ସେହି ଅନ୍ତରୀକ୍ଷର 16ଟି ନାମ ବିଷୟରେ ଆଲୋଚନା କରିବା ସମୟରେ ସମୁଦ୍ର ନାମଟି ମଧ୍ୟ ତା ମଧ୍ୟରେ ଆସିଥାଏ। ସମୁଦ୍ର ନାମଟି ମଧ୍ୟ ଅନ୍ତରୀକ୍ଷର ସେଇ 16ଟା ନାମ ମଧ୍ୟରୁ ଅନ୍ୟତମ ଅଟେ। ଏହି ଅନ୍ତରୀକ୍ଷର ପାର୍ଥିବ ନାମ ସମୁଦ୍ର ସହିତ, ଏହି ଅନ୍ତରୀକ୍ଷର ଯେଉଁ ନାମ ପାର୍ଥିବ ସମୁଦ୍ର ସହିତ ସନ୍ଦେହ ଉତ୍ପନ୍ନ କରାଇଥିବାରୁ ଏବେ ଆମେ ପାର୍ଥିବ ବା ଜଳାଶୟ ଅର୍ଥରେ ଯେଉଁ ସମୁଦ୍ର ଶବ୍ଦଟି ପ୍ରୟୋଗ ହୁଏ ତାର ନିରୁକ୍ତି ନିର୍ବାଚନ ବିଷୟରେ ନିହାତି ଭାବରେ ଜାଣିନେବା ଉଚିତ। ସେଥିପାଇଁ କୁହାଯାଏ ତତ୍ର ସମୁଦ୍ର ଇତି ତତ୍ ପାର୍ଥିବେନ ସମୁଦ୍ରେଣ ସନ୍ଦିହ୍ୟତେ। ତର୍ହି ସମୁଦ୍ର କସ୍ମାତ୍, ଏଇ ସମୁଦ୍ରଟି କିପରି ହେଲା, ଆର ନିର୍ବାଚନ କ'ଣ ହୋଇପାରେ, ସମୁଦ୍ର କହିବାର ଏଠି ଲକ୍ଷଣ କ'ଣ ପ୍ରତୀତ ହେଉଛି ନା ସମୁଦ୍ରବନ୍ତୀ ଅସ୍ମାତ୍ ଆପଃ ସମ୍ମୋଦନ୍ତେ ଅସ୍ମିନ୍ ଭୂତାନି ସମୁଦକୋ ଭବତି ସମୁନ୍ନତି ଇତି ବା। ଏଇଭଳି ଭାବରେ ଚାରି ପ୍ରକାର ସମୁଦ୍ର ଶବ୍ଦର ନିର୍ବାଚନ କରାଯାଇଅଛି। ତ ପ୍ରଥମଟି ଦେଖିବା ସମୁଦ୍ରବନ୍ତୀ ଅସ୍ମାତ୍ ଆପଃ, ଏହି ସମୁଦ୍ରର ପାଣି ସବୁବେଳେ ଢେଉ ଏବଂ ତରଙ୍ଗ ହୋଇ ଉପରକୁ ଉଠି ଆସେ, ଯାହାକି ଅନ୍ୟ ଜଳାଶୟ ମାନଙ୍କରେ ଦେଖାଯାଏ ନାହିଁ। ସେଥିପାଇଁ ଏହି ସାଗରର ଏକ ବିଶିଷ୍ଟ ନାମ ହେଉଛି ସମୁଦ୍ର। ବା ଏଇଠାରେ ଏହିଭଳି ଲକ୍ଷଣ ସମୁଦ୍ରରେ ଦେଖାଯାଉଥିବାରୁ, ଏହିଭଳି ମହାନ ଅର୍ଥ ପ୍ରତୀୟମାନ ହେଉଥିବାରୁ କ'ଣ ହେଲା ନା ଏଇ ସମୁଦ୍ର ନାମଟି ସାଗର ଅର୍ଥରେ ପ୍ରୟୋଗ ହେଲା ବା ପ୍ରୟୋଗ କରାଗଲା। ଦ୍ୱିତୀୟରେ କ'ଣ କୁହାଯାଏ ନା ସମ ଅଭିଦ୍ରବନ୍ତି ଏନମ୍ ଆପଃ। ଆର ଅର୍ଥ ନା ସବୁଆଡୁ ନଈ ନାଳ ଆଦି ଇତ୍ୟାଦି ସବୁଆଡୁ ଜଳାଶୟ ମାନଙ୍କରୁ ଜଳମାନେ ଆସି ଏହି ସାଗରରେ ମିଶୁଥିବାରୁ ଏହା ମଧ୍ୟ ସମୁଦ୍ରର ନାମ ସାର୍ଥକ ହେଲା। ମାନେ କ'ଣ ସାଧାରଣତଃ ଆମେ କ'ଣ ବୁଝିଥାନ୍ତି ନା ସବୁ ନଦୀମାନଙ୍କର ଅନ୍ତ ସମୁଦ୍ରରେ ହିଁ ହେଇଥାଏ। ଯେତେ ନଦୀ ନାଳ ଯେତେ ଯୁଆଡ଼େ ବହିଗଲେ ବି ସେମାନଙ୍କର ଶେଷ ସମୁଦ୍ରରେ ହିଁ ଯାଇ ହୋଇଥାଏ। ସେଥିପାଇଁ ଏଠି କୁହାଯାଏ ସମ ଅଭିଦ୍ରବନ୍ତି ଏନମ୍ ଆପଃ, ସବୁଆଡୁ ନଈ ନାଳ ନଦୀ ସବୁ ବୋହି ଆସି ଶେଷରେ ସମୁଦ୍ରରେ ମିଶୁଥିବାରୁ ଏହି ସାଗରଟିର ସମୁଦ୍ର ନାମଟି ସମ୍ଭବ ହେଲା। ତାପରେ ଆଉ ଅନ୍ୟ ପ୍ରକାର କ'ଣ କୁହାଯାଏ ନା ଅସ୍ମିନ୍ ସମ୍ମୋଦନ୍ତେ ଭୂତାନି, ସବୁ ଜଳଚର ମାନେ ଏଠି କ'ଣ କରିଥାନ୍ତି ନା ଏହି ସାଗରରେ ଆସି ଅତ୍ୟନ୍ତ ଖୁସିରେ ଜୀବନଯାପନ କରିଥାନ୍ତି। ସେଥିପାଇଁ ଏହାର ନାମ ମଧ୍ୟ ସମୁଦ୍ର ଅଟେ। ପୁଣି କ'ଣ କୁହାଯାଏ ନା ସମ୍ ଉଦକୋ ଭବତି। ସାଧାରଣ ଭାବରେ ଉଦକ କହିଲେ ଆମେ ପାଣିକୁ ହିଁ ବୁଝିଥାଉ। ତ ଏଠି କହୁଛି ସମ୍ ଉଦକୋ ଭବତି ସମୁଦକୋ ଭବତି ଇତି ସମୁଦ୍ର। କ'ଣ ତାର ଅର୍ଥ ନା ଏଠାରେ ଏହି ସମୁଦ୍ରରେ ଅମାପ ପାଣି ରହିଥିବାରୁ ଏହାକୁ ମଧ୍ୟ ସମୁଦ୍ର କୁହାଯାଏ। ଆଉ ମଧ୍ୟ କ'ଣ କୁହାଯାଏ ନା ଯେତେବେଳେ ଏଇ ସମୁଦ୍ରଟି କେତେବେଳେ ଶୁଖେ ନାହିଁ। ଆପଣମାନେ ଆଜି ପର୍ଯ୍ୟନ୍ତ କେବେ ଅନୁଭବ କରିଛନ୍ତି କୋଉ ସମୁଦ୍ର ଶୁଖିଯିବାର? ନାହିଁ, କେବେ ହେଲେ ମଧ୍ୟ ଏହା ସମ୍ଭବ ନୁହେଁ। ତ ଏଇ ସମୁଦ୍ରଟି କେତେବେଳେ ମଧ୍ୟ ନ ଶୁଖୁଥିବାରୁ, ସବୁବେଳେ ପାଇଁ ଓଦା ରହୁଥିବାରୁ ତାକୁ କ'ଣ କୁହାଗଲା ନା ଉନ୍ଦିକ୍ଲେଦନେ, ଏହିପରି ଧାତୁର ପ୍ରୟୋଗ କରି ସମୁଦ୍ର ନାମକୁ ନିର୍ବାଚିତ କରାଗଲା ବା ସମୁଦ୍ରର ନାମଟି ନିର୍ବାଚନ କରାଗଲା। ଆଗକୁ ଦେଖିବା ସେନା। ସେନା ହେଉଛି ମଧ୍ୟ ଗୋଟିଏ ଶବ୍ଦ। ସାଧାରଣ ଭାବରେ ଯେତେବେଳେ ଯୁଦ୍ଧ ବିଷୟରେ ଆଲୋଚନା ହୁଏ, ଯୁଦ୍ଧ ପ୍ରସଙ୍ଗରେ ଆମେ ସେନା ଶବ୍ଦଟିର ଶ୍ରବଣ କରିଥାନ୍ତି। ତ ଏହି ସେନାଟି କହିଲେ କ'ଣ, ସେନା ଶବ୍ଦର ପ୍ରୟୋଗ କାହିଁକି କରାଯାଏ ବା ସେନା ଶବ୍ଦଟି କେମିତି ଆସିଲା, ତାର ନିର୍ବାଚନ କେମିତି ହେଇପାରେ ନା ନିରୁକ୍ତ ଶାସ୍ତ୍ରରେ କ'ଣ କୁହାଯାଏ? ନିରୁକ୍ତରେ କୁହାଯାଏ ସେନା ସେଶ୍ୱରା ସମାନ ଗତିର୍ବା। ସେନା କହିଲେ କ'ଣ ନା ଇନେନ ସହିତା ସେନା ସେଶ୍ୱରା, ତାର ଅର୍ଥ ଈଶ୍ୱର ଅଥବା ସ୍ୱାମୀଙ୍କ ସହିତ ଯିଏ ଥାଆନ୍ତି ବା ଯିଏ ତାଙ୍କ ସହିତ ବସବାସ କରୁଥାନ୍ତି, ତାଙ୍କ ସହିତ ଯାତାୟାତ କରୁଥାନ୍ତି, ତାଙ୍କର ହିତରେ ସଦାସର୍ବଦା ମାନେ ବ୍ୟସ୍ତ ବିବ୍ରତ ଥାଆନ୍ତି, ସେଇମାନଙ୍କୁ ହିଁ ସେନା ବୋଲି କୁହାଯାଏ। ପୁଣି କାରଣ କ'ଣ ହେଇପାରେ ନା ସମାନ ଗତି ହେବା। ଏଇଠାରେ ଆମକୁ ବିଚାର କରିବାକୁ ପଡ଼ିବ, ଭଲ ଭାବେ ବୁଝିବାକୁ ପଡ଼ିବ ସମାନ ଗତି ବୋଲି କାହିଁକି କୁହାଗଲା। କାହିଁକି ନା ଗୋଟିଏ ନିର୍ଦ୍ଦିଷ୍ଟ ଲକ୍ଷ୍ୟକୁ ପାଥେୟ କରି ବା ଗୋଟିଏ ନିର୍ଦ୍ଦିଷ୍ଟ ଲକ୍ଷ୍ୟକୁ ଉଦ୍ଦେଶ୍ୟ କରି ସେହି ଈଶ୍ୱର ବା ସେହି ରାଜା ଓ ସେମାନଙ୍କର ଯେଉଁ ଗଣସମୂହ ସମାନ ଗତିରେ ଚାଲୁଥିବାରୁ ସେ ସମୂହକୁ ସେନା ବୋଲି ଆଖ୍ୟା ଦିଆଗଲା ବା ତାଙ୍କୁ ସେନା ବୋଲି କୁହାଗଲା। ଏଠି ଦେଖନ୍ତୁ କେତେ ବଢ଼ିଆ ଅର୍ଥ ଦିଆଯାଇଛି। ପ୍ରଥମେ କୁହାଗଲା ଈଶ୍ୱର ବା ସ୍ୱାମୀଙ୍କ ସହିତ ଯେଉଁମାନେ ଥାଆନ୍ତି, ତାଙ୍କ ସହିତ ସଦାସର୍ବଦା ସେବାରେ ତତ୍ପର ରହିଥାନ୍ତି, ସେମାନେ ହେଉଛନ୍ତି ସେନା। କେଉଁଭଳି ସେବା ନା ପ୍ରଜାମାନଙ୍କର ରକ୍ଷାରେ, ସମ୍ପୂର୍ଣ୍ଣ ରାଜ୍ୟର ରକ୍ଷା ରୂପକ ଯେଉଁ ସେବା ବା ତାଙ୍କର ଯେଉଁ କର୍ତ୍ତବ୍ୟରେ ଯିଏ ସଦାସର୍ବଦା ତତ୍ପର ଥାଆନ୍ତି, ସେଇମାନେ ହେଉଛନ୍ତି ସେବା ବୋଲି ପ୍ରଥମେ କୁହାଗଲା। ଦ୍ୱିତୀୟରେ ମଧ୍ୟ ଆଉ ଟିକେ ସ୍ପଷ୍ଟ କରିବାକୁ ଯାଇ କୁହାଗଲା ସମାନ ଗତି ହେବା, ଅର୍ଥାତ୍ ନିର୍ଦ୍ଦିଷ୍ଟ ଲକ୍ଷ୍ୟକୁ, ଗୋଟିଏ ମାତ୍ର ଲକ୍ଷ୍ୟକୁ ନିର୍ଦ୍ଦେଶ କରି ବା ନିର୍ଦ୍ଦିଷ୍ଟ ଲକ୍ଷ୍ୟକୁ ତାଙ୍କର ଉଦ୍ଦେଶ୍ୟ କରି ସମାନ ଗତିରେ ଈଶ୍ୱର ବା ସ୍ୱାମୀଙ୍କ ସହିତ ଯେଉଁ ଗଣସମୂହ ସମାନ ଗତିରେ ସେଇ ଲକ୍ଷ୍ୟକୁ ଉଦ୍ଦେଶ୍ୟ କରି କାର୍ଯ୍ୟରେ ରତ ଥାନ୍ତି, ତାଙ୍କୁ ସେନା ବୋଲି କୁହାଯାଏ। ତ ଏଠି ଭାବରେ କେତେ ବଢ଼ିଆ ସୁନ୍ଦର ଅର୍ଥ ପ୍ରତିପାଦନ କରାଯାଉଛି। ଯେତେବେଳେ ଏଇଭଳି ଆହୁରି ଅନେକ ଗୁଡ଼ିଏ ଶବ୍ଦ ଆସେ, ଆମେ ବର୍ତ୍ତମାନ ଦେଖିବା ପୁତ୍ର ଶବ୍ଦ। ଯେ ପୁତ୍ର କେମିତି ହେଉଛି। ସାଧାରଣତଃ ପୁତ୍ର କହିଲେ ଅତ୍ୟନ୍ତ ପ୍ରସିଦ୍ଧ ଶବ୍ଦ, ଲୋକରେ ମଧ୍ୟ ସବୁବେଳେ ବ୍ୟବହାରରେ ରହିଛି। ତ ପୁତ୍ର କହିଲେ କ'ଣ, ପୁତ୍ର ଶବ୍ଦଟି କେମିତି ଆସିଲା, ପୁତ୍ର ଶବ୍ଦର କେମିତି ପ୍ରୟୋଗ କରାଗଲା, କ'ଣ ତାର ଲକ୍ଷଣ ଅଛି, କ'ଣ ତାର କାରଣ ଅଛି, ତାର ମହାନ ଅର୍ଥ କ'ଣ ତା ପଛରେ ରହିଛି, ଦେଖିବା। ତ ନିରୁକ୍ତରେ କୁହାଯାଏ ପୁରୁତ୍ରାୟତେ ଇତି ପୁତ୍ରଃ। କ'ଣ ନା ପୁରୁତ୍ରାୟତେ ଇତି ପୁତ୍ରଃ ନିପରଣାଦ ବା ପୁନରକಂ ତତଃ ତ୍ରାୟତେ ଇତି ବା। ଏଇଭଳି ଭାବରେ ତିନୋଟି ତାର ନିର୍ବାଚନ ଦିଆଯାଇଛି। ତ ପ୍ରଥମଟି କ'ଣ କୁହାଗଲା, ପୁତ୍ର ନାମ କେମିତି ହେଇଗଲା ନା ପୁରୁ କହିଲେ ପିତାଙ୍କର ପୂର୍ବରୁ ଅର୍ଜିଥିବା ଅନେକ ପାପରୁ ତ୍ରାୟତେ ନାମ ଯିଏ ରକ୍ଷା କରେ ବା ପିତାଙ୍କୁ ବଞ୍ଚେଇଥାଏ, ସେଇ ପାପରୁ ଯିଏ ପିତାଙ୍କୁ ଉଦ୍ଧାର କରେ ବା ନିଜର କର୍ମ ଦ୍ୱାରା ଯିଏ ପିତାଙ୍କର ପାପକୁ କ'ଣ କରେ, ଧୋଇ ଦିଏ ବା ସେ ପାପରୁ ପିତାଙ୍କୁ ରକ୍ଷା କରେ, ତାର ନାମ ହେଉଛି ପୁତ୍ର। ଏବଂ ଦ୍ୱିତୀୟରେ କ'ଣ କୁହାଗଲା ନା ନିପରଣ। ନିପରଣାତ୍, ନିପରଣାତ୍ କହିଲେ କ'ଣ ବୁଝାଯାଏ? ସାଧାରଣତଃ ନିପରଣ ଶବ୍ଦଟି ପିଣ୍ଡଦାନକୁ ବୁଝେଇଥାଏ। ନିପରଣ କହିଲେ ଆମେ ପିଣ୍ଡଦାନ ରୂପକ ଅର୍ଥକୁ ବୁଝିଥାଉ। ପିଣ୍ଡଦାନ କେତେବେଳେ ଆସେ, କେଉଁ ପ୍ରସଙ୍ଗରେ ପିଣ୍ଡଦାନର ସାଧାରଣତଃ ବିଚାର କରାଯାଏ ନା ମୃତ ପିତାଙ୍କ ଉଦ୍ଦେଶ୍ୟରେ ପୁତ୍ର ଯେତେବେଳେ ପିଣ୍ଡଦାନ କରେ, ଏହିଭଳି ନିପରଣ କ୍ରିୟା ଯୋଗରେ ପୁତ୍ର ନାମଟି ସାର୍ଥକ ହୁଏ। ତ ସାଧାରଣତଃ ପିତାଙ୍କୁ ପିଣ୍ଡ ଦେବା ଉଦ୍ଦେଶ୍ୟରେ ପ୍ରଥମ ଅଧିକାର ପୁତ୍ରକୁ ହିଁ ଦିଆଯାଇଥାଏ ବା ଏଇଟା ଆମର ଶାସ୍ତ୍ର ସମ୍ମତ ମତ ଅଟେ। ଯଦି କାହାର ପିତା ମୃତ ଅଟନ୍ତି, ତ ସେହି ପିତାଙ୍କର ଉଦ୍ଦେଶ୍ୟରେ ବା ପିତାଙ୍କୁ ଉଦ୍ଦେଶ୍ୟ କରି ପ୍ରତିବର୍ଷ ପୁତ୍ର କ'ଣ କରେ, ତାଙ୍କୁ ଶ୍ରାଦ୍ଧରେ ପିଣ୍ଡଦାନ କରିଥାଏ। ତ ସେହି ପିଣ୍ଡଦାନକୁ ଏଠାରେ ନିପରଣ ବୋଲି କୁହାଗଲା। ସେହି ନିପରଣ କ୍ରିୟା ଯୋଗରେ ପୁତ୍ର ନାମଟି ମଧ୍ୟ ଏଠାରେ ସାର୍ଥକ ହେଉଛି ବା ପୁତ୍ର ନାମର ଏଇଭଳି କ୍ରିୟା ନିପରଣ କ୍ରିୟା ଯୋଗରେ ନିର୍ବାଚନ କରାଯାଉଛି। ତାପରେ କ'ଣ କୁହାଯାଏ ନା ପୁମ୍ ନାମ ନରକାତ ତ୍ରାୟତେ। ପୁତ୍ର କ'ଣ କରେ, ପୁମ୍ ନାମ ନରକରୁ ପିତାଙ୍କୁ ରକ୍ଷା କରେ। ତ୍ରାୟତେ ମାନେ ରକ୍ଷା କରିବା। ତ ଏଠାରେ ତାର ଅର୍ଥ କ'ଣ ଯଦି ବିସ୍ତୃତ ଭାବରେ ଆମେ ଦେଖିବା, ନିଜେ ଦାନ ଧର୍ମ ଆଦି ପୁଣ୍ୟ ଅର୍ଜନ କରି ପୁଂ ନାମ ନରକରୁ ଯିଏ ପିତାଙ୍କର ରକ୍ଷା କରିଥାଏ ସିଏ ପୁତ୍ର ଅଟେ ବା ତାକୁ ହିଁ ପୁତ୍ର ବୋଲି କୁହାଯାଏ। ଏଇଭଳି ଭାବରେ ପୁରୁ ତ୍ରାୟତେ ନିପରଣାଦ ବା ପୁନରକମ ତତଃ ତ୍ରାୟତେ ଇତି, ଏଇଭଳି ଭାବରେ ତିନୋଟି ପ୍ରକାରରେ କ'ଣ କରାଗଲା, ପୁତ୍ର ଶବ୍ଦର ନିର୍ବାଚନ ଆମକୁ ଏଠାରେ ବୁଝାଗଲା। ବା ଏଇଭଳି ତିନୋଟି ନିର୍ବାଚନରେ ବା ତିନି ପ୍ରକାର ନିର୍ବାଚନ କରି ପୁତ୍ର ଶବ୍ଦଟି ଆମେ ବୁଝିବାକୁ ପାଇଲେ। ତିନୋଟି ଶବ୍ଦ ମାଧ୍ୟମ, ତିନୋଟି ନିର୍ବାଚନ ପ୍ରକ୍ରିୟା ମାଧ୍ୟମରେ ପୁତ୍ର ଶବ୍ଦଟି ଆମକୁ ଏଠି ସୁସ୍ପଷ୍ଟ ଭାବରେ ବୁଝିବାକୁ ହେଲା। ତାପରେ ଦେଖିବା ଋଷି କସ୍ମାତ୍ ଋଷି ଦର୍ଶନାତ୍ ସୋମାନ ଦଦର୍ଶ ଇତି ଔପମନ୍ୟବଃ। ତ କ'ଣ କୁହାଯାଏ ଏଠି ନା ଋଷି ଶବ୍ଦଟି କେମିତି ହେଲା, ଋଷି ଶବ୍ଦର ପ୍ରୟୋଗ କେମିତି ହୁଏ ନା ଋଷି ହିଁ ଦର୍ଶନାତ୍। ଦର୍ଶନାଥ ମାନେ କ'ଣ ଦେଖିବା କି? ହଁ, ଦର୍ଶନାଥର ଦର୍ଶନ ଶବ୍ଦର ଅର୍ଥ ହେଉଛି ଦୃଶ୍ୟ କରିବା ବା ଦେଖିବା, କୌଣସି ବିଷୟକୁ ଦେଖିବା। କିନ୍ତୁ ଏଠି ସାଧାରଣ ଦେଖିବାର ଅର୍ଥକୁ କୁହାଯାଏ ନାହିଁ। ସାଧାରଣ ଆମେମାନେ ମଧ୍ୟ ଦେଖୁଛନ୍ତି, ସମସ୍ତଙ୍କର ଦୃଷ୍ଟି ଶକ୍ତି ଅଛି, ସମସ୍ତେ କିଛି ନା କିଛି ଦର୍ଶନ କରୁଛନ୍ତି। କିନ୍ତୁ ଏଠି ଦର୍ଶନ କହିବାର ଅର୍ଥ କିଛି କିଛି ଭିନ୍ନ ଅର୍ଥକୁ ସିଏ ପ୍ରତିପାଦନ କରୁଛି। କ'ଣ ନା ଋଷି ହିଁ ଦର୍ଶନାଥ, କ'ଣ ସେମାନେ ଦେଖିଥାନ୍ତି, କ'ଣ ଦେଖିଥିବାରୁ ତାଙ୍କୁ ଋଷି କୁହାଗଲା, ତାକୁ ଆଉ ଟିକେ ସ୍ପଷ୍ଟ କରି ଉପମନ୍ୟୁ ବୋଲି ଜଣେ ନିରୁକ୍ତକାର ସିଏ କହୁଛନ୍ତି, ଆଉ ଟିକେ ସ୍ପଷ୍ଟ କରୁଛନ୍ତି ନା ସ୍ତୋମାନ ଦଦର୍ଶ ଇତି ଉପମନ୍ୟବ। ଏଠି ଦଦର୍ଶଟି ଲିଟ୍ ଲକାରେ ପ୍ରୟୋଗ କରାଯାଇଛି, ଯାହାର କି ଅତୀତ ଅର୍ଥରେ ଆମକୁ ବୁଝିବାକୁ ହେବ। ତ କ'ଣ ଋଷିମାନେ କ'ଣ ଦେଖିଥିଲେ? ଦଦର୍ଶ କହିଲେ ଦେଖିଥିଲେ। ଋଷିମାନେ ଏଠି କ'ଣ ଦେଖିଥିଲେ ଯାହାକୁ ଆମେ ଋଷି ବୋଲି କହିଲେ ନା ସ୍ତୋମାନ। ସ୍ତୋମ କହିଲେ କ'ଣ ବୁଝାଯାଏ ନା ସ୍ତୋମ କହିଲେ ସାଧାରଣତଃ ମନ୍ତ୍ର ଦର୍ଶନ ବା ମନ୍ତ୍ର ତତ୍ତ୍ୱର ବିଚାର କରିଥିବାରୁ ସେଇ ମନ୍ତ୍ର ତତ୍ତ୍ୱକୁ ଯେଉଁମାନେ ଦେଖିପାରିଥିଲେ, ଯାହାର ସେଇଭଳି କ୍ଷମତା ଥିଲା, ଯାହାର ସେଇଭଳି ଶକ୍ତି ଥିଲା, ସେହି ଋଷିମାନେ କ'ଣ କରିଥିଲେ, ଏହି ତାଙ୍କର ସେହିଭଳି ଯୋଗ ସାଧନା ବଳରେ ଏଇ ମନ୍ତ୍ରମାନଙ୍କର ଦର୍ଶନ କରିଥିଲେ ଓ ମନ୍ତ୍ର ତତ୍ତ୍ୱମାନଙ୍କୁ ବିଚାର କରିଥିଲେ। ସେଥିପାଇଁ ସେମାନଙ୍କର ଋଷି ନାମଟି ଏଠି ସିଦ୍ଧ ହେଲା। ପୁଣି କ'ଣ କୁହାଯାଏ ନା ନିଜର ସୂକ୍ଷ୍ମ ଦୃଷ୍ଟି ଦ୍ୱାରା, ଆଉ ଟିକେ ତାକୁ ସ୍ପଷ୍ଟ କରି ଯୋଉ କହିଲେ ସ୍ତୋମାନ ଦଦର୍ଶ ବୋଲି, ତାକୁ ଯଦି ଆମେ ଭଲ ଭାବେ ବୁଝିବା ନା ନିଜର ସୂକ୍ଷ୍ମ ଦୃଷ୍ଟି ବଳରେ ସାଧାରଣତଃ ଯୋଗୀମାନେ ବା ଋଷିମାନେ କ'ଣ କରିଥାନ୍ତି, ସଦାସର୍ବଦା ତାଙ୍କର ଧ୍ୟାନରେ ବା ଯୋଗରେ ତତ୍ପର ହୋଇ ରହିଥାନ୍ତି। ସେଥିପାଇଁ ତାଙ୍କୁ କ'ଣ ହୁଏ ନା ସୂକ୍ଷ୍ମ ଦୃଷ୍ଟିର ଏକ ଶକ୍ତି ତାଙ୍କ ଭିତରେ ଜାଗୃତ ହୁଏ। ସେହି ଧ୍ୟାନ ବଳରେ ବା ସେହି ଯୋଗ ବଳରେ ତାଙ୍କର ଯୋଉ ସୂକ୍ଷ୍ମ ଦୃଷ୍ଟିକୁ ସେମାନେ ଜାଗୃତ କରନ୍ତି, ସେହି ସୂକ୍ଷ୍ମ ଦୃଷ୍ଟି ଦ୍ୱାରା ଏହି ବେଦର ନିଗୂଢ଼ ମନ୍ତ୍ରମାନଙ୍କୁ ଦେଖି ସେମାନଙ୍କର ତତ୍ତ୍ୱ ବିଜ୍ଞାନକୁ ପ୍ରାପ୍ତ କଲା ପରେ ହିଁ ସେମାନଙ୍କର ଋଷି ନାମଟି ପ୍ରୟୋଗକୁ ଆସିଲା। ବାସ୍ ଏଇଭଳି ଭାବରେ ହିଁ ସେମାନଙ୍କର ଋଷି ନାମଟି ସାର୍ଥକ ହେଲା। ସେଥିପାଇଁ କୁହାଯାଏ ଋଷି ଦର୍ଶନାଥ। କ'ଣ ଦେଖିଲେ ନା ସୋମାନ ଦଦର୍ଶ, ଋଷି ଏହି ମନ୍ତ୍ରମାନଙ୍କୁ ବା ସେହି ମନ୍ତ୍ର ତତ୍ତ୍ୱମାନଙ୍କୁ ଦେଖି ଆମ ସାମ୍ନାରେ ଆଜି ସେଇ ମନ୍ତ୍ରମାନଙ୍କୁ ଯଥା ଯେମିତି ଦେଖିଥିଲେ ସେହିଭଳି ଭାବରେ କୌଣସି ପରିବର୍ତ୍ତନ ନ କରି ଯେଉଁଭଳି ଭାବରେ ଦେଖିଥିଲେ, ଯେଉଁଭଳି ଭାବରେ ତାକୁ ଅନୁଭବ କରିଥିଲେ, ସେହିଭଳି ଭାବରେ ଆମ ସାମ୍ନାରେ ଆଜି ରଖିଦେଇଥିବାରୁ ସେଇଭଳି ତାଙ୍କର ଋଷି ନାମଟି ସାର୍ଥକ ହେଲା। ତାପରେ ଆସୁଛି ସନ୍ତନୁହୁ। ସନ୍ତନୁ କହିଲେ କ'ଣ ବୁଝାଯାଏ ନା ପଢିଲେ ବିଚାର କରି ତାର ନିର୍ବାଚନ କଲେ ଜାଣିବା। ସନ୍ତନୁ କହିଲେ ସନ୍ତନୋ ଅସ୍ତୁ ଇତି ବା ଏଇଭଳି ଭାବରେ ତାର ନିର୍ବାଚନ କରାଯାଏ। ସନ୍ତନୁ କହିଲେ ଗୋଟେ ନାମ, କାହାର ନାମ ହିଁ ଏଠି ସନ୍ତନୁ ବୋଲି କୁହାଯାଏ। କିନ୍ତୁ ସେଇ ସନ୍ତନୁ ନାମଟିର ଅର୍ଥ କ'ଣ, କେମିତି ସେ ନାମଟି ଆସିଲା, ତାର ପ୍ରୟୋଗ କେମିତି କରାଗଲା, ତା ପଛରେ କ'ଣ କାରଣ ରହିଥାଇପାରେ? କୁହାଯାଏ ସନ୍ତନୋ ଅସ୍ତୁ ଇତି ବା। କ'ଣ ତାର ଅର୍ଥ ନା ସନ୍ତନୋ ଅସ୍ତୁ କହିଲେ ସାଧାରଣତଃ ତନୁ କହିଲେ ଶରୀରକୁ ହିଁ ବୁଝାଯାଏ। ତନୁ ହେଉଛି ଶରୀରର ନାମ। ତ ଏଠି କୁହାଯାଉଛି ଏଇ ଯୋଉ ସନ୍ତନୁ ନାମକ ଶବ୍ଦଟି କ'ଣ ହେଉଛି, ଏକ ଆଶୀର୍ବାଦାତ୍ମକ ଶବ୍ଦ, ମାନେ ଆଶୀର୍ବାଦ ହେଲା ଭଳି, ଆଶୀର୍ବାଦ କଲା ଭଳି ଏକ ଶବ୍ଦ। କ'ଣ ନା ହେ ତନୁ ବା ହେ ଶରୀର, ତମର କ'ଣ ହେଉ ନା ସମ୍ଭବତୁ, କ'ଣ ହଉ ନା ତୁମର କଲ୍ୟାଣ ହେଉ। ମାନେ ହେ ତନୁ ସମ୍ ଅସ୍ତୁ ବୋଲି ଏଇଭଳି ଭାବରେ ତାର ବିଚାର ନିର୍ବାଚନ କରାଯାଏ। କ'ଣ ନା ହେ ସନୁ, ହେ ତନୁ, ହେ ଶରୀର, ତୁମର କଲ୍ୟାଣ ହେଉ। କ'ଣ କିପରି କଲ୍ୟାଣ ହେଉ ନା ଏହି ଶରୀର ସଦାସର୍ବଦା ସୁଖକାରୀ ହେଉ, ସୁଖକାରୀ ହଉ। ସଦାସର୍ବଦା ଶରୀର କ'ଣ ହଉ ନା ଆମ ପାଇଁ ସୁଖକାରୀ ହଉ, କେତେବେଳେ ବି ଦୁଃଖ ପ୍ରଦାୟକ ନ ହେଉ। ସେଥିପାଇଁ କୁହାଯାଏ ହେ ତନୁ ସୁଖକାରୀ, ହେ ତନୁ ସମ୍ଭବତୁ, ହେ ଶରୀର ତୁମେ ସଦାସର୍ବଦା ସୁଖକାରୀ ହେଇ ଆମମାନଙ୍କ ପାଇଁ ଆଶୀର୍ବାଦ, ଆମମାନଙ୍କ ପାଇଁ ଆଶୀର୍ବାଦାତ୍ମକ ହୁଅ। ସେଥିପାଇଁ ଏହିଭଳି ଆଶୀର୍ବାଦାତ୍ମକ ଅର୍ଥରେ ଶାନ୍ତନୁ ନାମଟି ପ୍ରୟୋଗକୁ ଆସିଲା ବା ଶାନ୍ତନୁ ନାମଟି ସମ୍ଭବ ହେଲା ବା ଶାନ୍ତନୁ ନାମଟି ସିଦ୍ଧ ହେଲା। ତାପରେ ଦେଖିବା ପୁରୋହିତ ଶବ୍ଦ। ପୁରୋହିତ କସ୍ମାତ୍, ପୁରୋହିତ କସ୍ମାତ୍ କହିଲେ ଏହି ପୁରୋହିତ ଶବ୍ଦଟି କେମିତି ଆସିଲା? ସାଧାରଣତଃ ପୁରୋହିତ କହିଲେ ଆମେ ବ୍ୟବହାରରେ କ'ଣ କରିଥାନ୍ତି, କେମିତି ଜାଣିଥାନ୍ତି ନା, ଯିଏ ଆମ ସାଧାରଣତଃ କୌଣସି ଘରେ ଶୁଭକର୍ମ ହେଲେ ଆମେ ସେଇ ଶୁଭକର୍ମରେ ଦେବତା ଅର୍ଚ୍ଚନା କରିବା ପାଇଁ, ଦେବାର୍ଚ୍ଚନା ପାଇଁ ଯେଉଁ ବ୍ୟକ୍ତି ବିଶେଷଙ୍କୁ ନିମନ୍ତ୍ରଣ କରିଥାନ୍ତି ବା ଆମେ ଆମ ଘରକୁ ଡାକିଥାନ୍ତି, ଯାହାଦ୍ୱାରା ଆମର ଶୁଭକର୍ମକୁ ଆଚରଣ କରାଯାଏ ବା ସମ୍ପାଦନ କରିଥାନ୍ତି, ତାଙ୍କୁ ହିଁ ପୁରୋହିତ ବୋଲି ଆମେ ବୁଝିଥାଉ, ଯିଏ ପୁରର ହିତକୁ ଚିନ୍ତା କରିଥାନ୍ତି। ସାଧାରଣତଃ ଆମେ ଲୌକିକରେ ଏଇଭଳି ବିଚାର କରିଥାନ୍ତି କ'ଣ ନା, ଯିଏ ଆମ ପୁରର ହିତକୁ ଚିନ୍ତା କରିଥାନ୍ତି। ପୁର କହିଲେ ଆମ ସମସ୍ତ ପରିବାରର, ଆମ ସମସ୍ତ ଜନସମୁଦାୟର ଯିଏ ହିତ ଚିନ୍ତା କରନ୍ତି, ତାଙ୍କୁ ହିଁ ଆମେ ପୁରୋହିତ ବୋଲି ସାଧାରଣ ଭାବରେ ଜାଣିଥାଉ। କିନ୍ତୁ ଏଠି ବୈଦିକ ଗ୍ରନ୍ଥରେ ନିରୁକ୍ତର କ'ଣ ବିଚାର ଅଛି ବା ନିରୁକ୍ତର କ'ଣ ନିର୍ବାଚନ ରହିଛି ପୁରୋହିତ ଶବ୍ଦକୁ ନେଇକି ଦେଖିବା ନା, ପୁରୋହିତ କସ୍ମାତ୍ ନା ପୁର ଏନମ୍ ଦଧତି ଇତି। ପୁର ଏନମ୍ ଦଧତି କ'ଣ ତାର ଅର୍ଥ? ପୁର କହିଲେ ସବୁ ଶୁଭ କାର୍ଯ୍ୟରେ, ପୁର କହିଲେ ଏଠି କୁହାଯାଉଛି ସବୁ ଶୁଭ କାର୍ଯ୍ୟରେ, ଏନମ୍ ମାନେ ଏହାକୁ, ଏହି ବ୍ୟକ୍ତି ବିଶେଷଙ୍କୁ, ଦଧତି ଆଗରେ ରଖିଥାନ୍ତି। ସାଧାରଣ ଭାବରେ ବୈଦିକ କାଳରୁ କ'ଣ ହେଇଛି, ଏହି ପ୍ରଥାଟି ବା ଏହି ପ୍ରକ୍ରିୟାଟି ଚାଲି ଆସିଛି। କ'ଣ ନା, ଯେତେବେଳେ ବି ଯେଉଁ ଯେଉଁ ସମୟରେ ବି ଶୁଭକର୍ମ ମାନଙ୍କୁ ଅନୁଷ୍ଠାନ କରାଯାଇଛି, ସେଇ ଶୁଭକର୍ମ ଅନୁଷ୍ଠାନରେ ସଦାସର୍ବଦା ଏହି ବ୍ୟକ୍ତିଙ୍କୁ, ଏହି ପୁରୋହିତଙ୍କୁ ସଦାସର୍ବଦା ଅଗ୍ରସ୍ଥାନ ଦିଆଯାଇଛି। ସେଥିପାଇଁ ସବୁ ପ୍ରକାର ଶୁଭ କାର୍ଯ୍ୟରେ ଏହି ପୁରୋହିତଙ୍କୁ ସବୁଠାରୁ ଅଗ୍ରସ୍ଥାନ ମିଳିଥିବା ହେତୁରୁ ବା ଦିଆଯାଇଥିବା ହେତୁରୁ ତାଙ୍କୁ ପୁରୋହିତ ବୋଲି କୁହାଗଲା। ବେଦରେ ଏହି ପୁରୋହିତ ଶବ୍ଦକୁ ନେଇକି ଏବଂ କିଛି ବିଶିଷ୍ଟ ମହତ୍ଵ ରହିଥାଇପାରେ, ତ ଆମେ ତାକୁ ବର୍ତ୍ତମାନ ଦେଖିବା। କ'ଣ ଅଛି ବେଦରେ ପୁରୋହିତ ଶବ୍ଦକୁ ନେଇ କିପରି ପ୍ରୟୋଗ କରାଯାଇଛି, କ'ଣ ତା ପଛର ମହତ୍ଵ ରହିଛି ନା, ପୁରୋହିତଙ୍କର ମହତ୍ଵ ପ୍ରତିପାଦନ କରିବାକୁ ଯାଇ ବେଦ ମନ୍ତ୍ରରେ ଏକ ବିଶେଷ ଶବ୍ଦ ଦେବଶ୍ରୁତମ ଶବ୍ଦର ପ୍ରୟୋଗ ଦେଖାଯାଏ। ସାଧାରଣତଃ ଦେବଶ୍ରୁତମ ଶବ୍ଦ କହିଲେ କ'ଣ ବୁଝାଯାଏ ନା, ଦେବଶ୍ରୁତମ ଶବ୍ଦର ଅର୍ଥ ହେଉଛି ଦେବା ଏନମ୍ ଶୃଣୁବନ୍ତି, ଅର୍ଥାତ୍ ଦେବତାମାନେ ସବୁବେଳେ ପୁରୋହିତଙ୍କର ପ୍ରାର୍ଥନା ବା ପୁରୋହିତଙ୍କର ସେଇ ବୈଦିକ ବାଣୀକୁ ଶୁଣିଥାନ୍ତି ଏବଂ ଅତ୍ୟନ୍ତ ଶୁଣିଲା ପରେ ଅତ୍ୟନ୍ତ ମୁଗ୍ଧ ହୋଇଥାନ୍ତି। ସେଥିପାଇଁ ଏଠି କୁହାଗଲା ନା, ପୁରୋହିତଙ୍କର ମହତ୍ଵ ପ୍ରତିପାଦନ କରିବାକୁ ଯାଇ ବେଦର ଅନେକ ମନ୍ତ୍ରରେ ଦେବଶ୍ରୁତ ଶବ୍ଦର ପ୍ରୟୋଗ ଦେଖିବାକୁ ମିଳିଥାଏ। ସାଧାରଣ ଆମେ ଉଦାହରଣ ରୂପରେ ଏଠି ଗୋଟେ ମନ୍ତ୍ର ଦେଖିନେବା। ଯଦ୍ଦେବାପି ସନ୍ତନବେ ପୁରୋହିତୋ ହୋତ୍ରାୟ ବୃତଃ କୃପୟନ୍ନଦୀଘେତ ଦେବଶ୍ରୁତಂ ବୃଷ୍ଟିବନିಂ ରରାଣୋ ବୃହସ୍ପତିର୍ବାଚମସ୍ମା ଅୟଚ୍ଛତ। କ'ଣ ଏହି ମନ୍ତ୍ରର ଅର୍ଥ, ତାର ଭାବାର୍ଥକୁ ଆମେ ଦେଖିଲେ ଏହି ପୁରୋହିତ ଶବ୍ଦକୁ ଆଉ ଟିକେ ଆମେ ସ୍ପଷ୍ଟ ବୁଝିପାରିବା। ନା, ଏଇଠି ମନ୍ତ୍ରରେ କୁହାଯାଉଛି, ଯେତେବେଳେ ରାଜା ଶାନ୍ତନୁଙ୍କର ଯଜ୍ଞ କରିବା ପାଇଁ ଜ୍ୟେଷ୍ଠ ଭ୍ରାତା ଦେବାପିଙ୍କର ପୁରୋହିତ ରୂପରେ ବରଣ କରାଯାଏ, ସେତେବେଳେ ସେହି ପୁରୋହିତ ଦେବାପି ବର୍ଷା ହେବା ନିମନ୍ତେ ଦେବତାମାନଙ୍କୁ କ'ଣ କରନ୍ତି? ସ୍ମରଣ କରନ୍ତି, ଦେବତାମାନଙ୍କୁ ପ୍ରାର୍ଥନା କରନ୍ତି। ସେହି ସମୟରେ ପୁରୋହିତଙ୍କର ପ୍ରାର୍ଥନାକୁ ଶୁଣି ଦେବତାମାନେ ଅତ୍ୟନ୍ତ ମୁଗ୍ଧ ହୋଇ ଦେବତାମାନଙ୍କୁ ବୃଷ୍ଟି ପ୍ରଦାନ କରିବାକୁ ଯାଇ ଦେବଗୁରୁ ବୃହସ୍ପତି ଯାଚକ ଦେବାପିଙ୍କୁ ବା ଦେବଗୁରୁ ବୃହସ୍ପତିଙ୍କ ଦ୍ୱାରା ଯାଚକ ଦେବାପିଙ୍କୁ ବୃଷ୍ଟି ସମ୍ଭବ କରାଇବା ଉଦ୍ଦେଶ୍ୟରେ ଏକ ବାଣୀ ପ୍ରଦାନ କରାଯାଏ। ସେହି ବାଣୀଟି ବୃହସ୍ପତି କ'ଣ କରନ୍ତି ବା ସେହି ମନ୍ତ୍ରଟି ବୃହସ୍ପତି ଏହି ଯାଚକ ଦେବାପିଙ୍କୁ ପ୍ରଦାନ କରନ୍ତି।